ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଅନେକ କିଛି କଥା ରହିଛି ଯାହାର ଅଣଦେଖା ଆମେ କରିଥାଉ ଏବଂ ତାହାର ପରିମାଣ କ'ଣ ହୋଇଥାଏ ତାହା ଆମେ ଜାଣିନଥାଉ, ଯାହାଦ୍ୱାରା ଜୀବନରେ ଖରାପ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଏଭଳି କିଛି ଅନୁଚିନ୍ତା ସମ୍ପର୍କରେ ଅବଗତ କରାଇବାକୁ ଯାଉଛୁ, ଯାହା ଆପଣଙ୍କୁ ଆଗକୁ ଆସୁଥିବା ଅନେକ କିଛି କଥାର ସଂକେତ ଦେଇଥାଏ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ସେହି ସମସ୍ତ ଉପକାରୀ ଅନୁଚିନ୍ତା ସମ୍ପର୍କରେ। 1 ନମ୍ବର, ଯଦି କୌଣସି ଦିନ ବିଲେଇ ପାଦକୁ ଚାଟିଦିଏ, ତେବେ ଏହା ଅଶୁଭ ହୋଇଥାଏ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସଂକେତ ଦେଇଥାଏ। 2 ନମ୍ବର, ଆପଣ ଶୋଇଥିବା ସମୟରେ ବିଲେଇ ଯଦି ଆପଣଙ୍କ ମୁଣ୍ଡକୁ ଚାଟିଦିଏ, ତେବେ ଆଇନ ଜନିତ ସମସ୍ୟା ଦେଖାଦେଇଥାଏ। 3 ନମ୍ବର, ସକାଳୁ ଉଠିବା ସମୟରେ କୌଣସି ପଶୁର ନାମ ଧରିବା ଉଚିତ ନୁହଁ, କାରଣ ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 4 ନମ୍ବର, ସକାଳୁ ଉଠିବା ପରେ ପ୍ରଥମେ ଆଇନା ଦେଖିବା ଉଚିତ ନୁହଁ। ଏହାକୁ ଅଶୁଭ ମନାଯାଏ ଏବଂ ଦିନସାରା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। 5 ନମ୍ବର, ଯଦି କୌଣସି ପକ୍ଷୀ ଆପଣଙ୍କ ଘରେ ଆସି ବସା ବାନ୍ଧେ, ତେବେ ଏହା ଶୁଭ ହୋଇଥାଏ। ଏହା ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହେବାର ସଂକେତ ଦେଇଥାଏ। 6 ନମ୍ବର, ଦୀପାବଳି ଦିନ ଯଦି ଆପଣ ତୁଳସୀ ଗଛରେ ଝିଟିପିଟି ଚଢ଼ିଥିବାର ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ। ଆପଣଙ୍କୁ ଅପାର ଧନ ପ୍ରାପ୍ତି ହେବାର ଏହା ଏକ ଶୁଭ ସଂକେତ ଅଟେ। 7 ନମ୍ବର, ସକାଳୁ ଉଠିବା ପରେ ଯଦି ଆପଣଙ୍କୁ ଶଙ୍ଖର ଧ୍ୱନି ଶୁଣିବା ପାଇଁ ମିଳେ, ତେବେ ଏହା ବହୁତ ଶୁଭପ୍ରଦ ହୋଇଥାଏ ଏବଂ ଲକ୍ଷ୍ମୀଙ୍କ ଆଗମନ ହେବାର ସଂକେତ ଦେଇଥାଏ। 8 ନମ୍ବର, ରାସ୍ତାରେ ଯାଉଥିବା ସମୟରେ ଯଦି ଆଖୁ ଦେଖନ୍ତି, ତେବେ ଏହା ଶୁଭପ୍ରଦ ହୋଇଥାଏ। ଧନପ୍ରାପ୍ତି ହେବାର ଏହା ସଂକେତ ଦେଇଥାଏ। 9 ନମ୍ବର, ଯଦି ଆପଣ ଘର ଦୁଆର ବନ୍ଧରେ ବାରମ୍ବାର କୁକୁର ଭୁକିବାକୁ ଲାଗନ୍ତି, ତେବେ ଏହା ଅଶୁଭ ହୋଇଥାଏ। ଏହା ଧନହାନି ଏବଂ ରୋଗଗ୍ରସ୍ତ ହେବାର ସଂକେତ ଦେଇଥାଏ। 10 ନମ୍ବର, ଯଦି କୌଣସି କୁକୁର ଆସି ଆପଣଙ୍କ ପାଦ ଶୁଙ୍ଘେ, ତେବେ ଏହା ଶୁଭ ହୋଇଥାଏ। ଏହା ଆପଣଙ୍କୁ ଅର୍ଥ ଲାଭ ହେବାର ସଂକେତ ଦେଇଥାଏ। 11 ନମ୍ବର, ଯଦି ଘରର ପୋଷା କୁକୁର ଆଖିରେ ଲୁହ ଆସେ ଏବଂ ସେ ଖାଇବା ଛାଡ଼ିଦିଏ, ତେବେ ଏହା ଅଶୁଭ ହୋଇଥାଏ। ଆପଣଙ୍କ ଘର ଉପରେ କୌଣସି ବିପଦ ପଡ଼ିବାର ସଂକେତ ଦେଇଥାଏ।
ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି ସନ୍ଧ୍ୟା 5ଟାରେ ଆଉ ଏକ ସୁନ୍ଦର ଭିଡ଼ିଓରେ।